ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, କେନ୍ଦ୍ରୀୟ ଅଧ୍ୟକ୍ଷ ସବୁ ଜିଲ୍ଲାର ସବୁ ରାଜ୍ୟର ସବୁ ସମସ୍ୟା ସେ ଜାଣିଛନ୍ତି ଏବଂ ଆସନ୍ତାକାଲି ଆପଣମାନେ ନିଶ୍ଚିତ ରୂପରେ ହୃଦୟଙ୍ଗମ କରିବେ କେଉଁଭଳି ଭାବରେ ରାଜ୍ୟ ସରକାରର ସ୍ଥାଣୁତା, ଅପାରଗତା ଏବଂ ଅରାଜକତା, ଓଡ଼ିଶାରେ ଚାଲିଥିବା ଆପଣଙ୍କର ବିଭିନ୍ନ ପ୍ରକାର ଅବ୍ୟବସ୍ଥା, ଦୁର୍ବ୍ୟବସ୍ଥା ବାବଦରେ ସେ ନିଶ୍ଚିତ ରୂପରେ ଉପସ୍ଥାପିତ କରିବେ ଏବଂ କେନ୍ଦ୍ରରେ ଚାଲିଥିବା ଭାରତୀୟ ଜନତା ପାର୍ଟି ପ୍ରିୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଚାଲିଥିବା ସରକାରର ବିଭିନ୍ନ ଉପଲବ୍ଧି କଥା ମଧ୍ୟ କହିବେ ଏବଂ ରାଜ୍ୟ ସରକାରରୁ ନିଜର ଯେଉଁ ଭ୍ରଷ୍ଟାଚାର ଏବଂ ଦୁର୍ନୀତି କାରଣରୁ ଯେଉଁଭଳି ଭାବରେ ଗାଁ ଗରିବ କିସାନ ମଜଦୁର ଶୋଷଣର ଶିକାର ହେଉଛନ୍ତି, ତାର ନିନ୍ଦା ବି କରିବେ।
ଭ୍ରଷ୍ଟାଚାର ଦୁର୍ନୀତି କଥା ଆପଣ କହୁଛନ୍ତି, ବିଶେଷ କରି ସରକାରଙ୍କ କ୍ଷେତ୍ରରେ କ'ଣ ବଡ଼ ଭ୍ରଷ୍ଟାଚାର ଦୁର୍ନୀତି ଅଛି ଯାହା ଅମିତ ଶାହା କହିବେ ବୋଲି ଆପଣ ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ଅନେକ ପ୍ରସଙ୍ଗ ଅଛି। ଚିଟଫଣ୍ଡ ଦୁର୍ନୀତିର ପ୍ରସଙ୍ଗ ଅଛି, ନଗଡ଼ାର ଇସ୍ୟୁ ଅଛି, ଜାପାନୀ ଏନସେଫାଲାଇଟିସ୍ର କଥା ଅଛି, ଶିଶୁ ଭବନରେ ଶିଶୁ ମଡ଼କର କଥାବାର୍ତ୍ତା ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ପିଇବାର ପାଣିର ସୁବିଧା ନାହିଁ, 16 ବର୍ଷ ଶାସନ ପରେ ମଧ୍ୟ ଲୋକେ ହନ୍ତସନ୍ତ ହେଉଛନ୍ତି, ଜନବିରୋଧୀ ସରକାର, କିଷାନ ବିରୋଧୀ ସରକାର, ଯୁବକ ବିରୋଧୀ ସରକାର, ମା ବିରୋଧୀ ସରକାର, ଆଇନ ଶୃଙ୍ଖଳା ସମ୍ଭାଳି ପାରୁନାହାନ୍ତି। ଅନେକ ବିଷୟ, ଅନେକ ପ୍ରସଙ୍ଗ ଅଛି ଯାହା ରଖିବେ। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆଜି ଆମେ ସକାଳେ ବୁଲାବୁଲି କରୁଥିଲା ବେଳେ ବହୁତ ଜାଗାରେ ଆମର ସିଙ୍ଗଲ ହୋର୍ଡ଼ିଂସ୍ ଗୁଡ଼ାକ ଲାଗିଥିଲା, ସବୁ ଏବେ ବର୍ତ୍ତମାନ ବିଏମ୍ସି ଲୋକ ଲଗେଇକିରି ଆମର ଫଟୋକୁ ଦେଖିଲେ ବି, ମୋଦିଙ୍କର ଫଟୋକୁ ଦେଖିଲେ, ଅମିତ ଶାହାଙ୍କର ଫଟୋକୁ ଦେଖିଲେ ବିଜୁ ଜନତା ଦଳର ନାହିଁ ଡେଉଁଛି। ଏଥିରୁ ପ୍ରମାଣିତ ହେଉଛି ସେମାନେ ଖୋଲେଇ ଚାଲିଛନ୍ତି।
ତ ଆଉ ଗୋଟେ କଥା, ସ୍ୱର ନରମରେ ଆପଣ ଏ ସ୍ୱର ଶୁଣିବେ ନା ଗରମ ସ୍ୱର ରହିବ ଅମିତ ଶାହାଙ୍କର କାଲି, ନା ଗତଥର ଭଳି ନରମ ରହିବ ସ୍ୱର?
ନାଇଁ, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରେ ଯେଉଁଭଳି ଭାବରେ ଉତ୍ସାହିତ ହେବ, ପ୍ରେରିତ ହେବ, ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବ, ସେ ପରିପ୍ରେକ୍ଷୀରେ ନିଶ୍ଚିତ ରୂପରେ ମାନ୍ୟବର ଅମିତ ଶାହାଜୀ ତାଙ୍କର ବକ୍ତବ୍ୟ ଠିକ୍ ଢଙ୍ଗରେ ରଖିବେ।
କୋଉଠି କୋଉଠି ଖୋଲି ଦେଇଛନ୍ତି?
ଏଜି ଅଫିସ ପାଖରେ ପୁରା ଏଜି ଛକରେ ପୁରା ଖୋଲି ଦେଇଛନ୍ତି।
ଆରେ ଭାଇ, ବିଜେପି ସଶକ୍ତ ଧର।
ହଁ, ମୁଖ୍ୟମନ୍ତ୍ରୀ
ଗୋଟେ
ବିଭିନ୍ନ ରୁଟ୍ରେ ଖୋଲି
ଠିକ ଅଛି, କିଛି ଅସୁବିଧା ନାହିଁ।
ଯାର ଯେତେ ଗେଟ୍ ଲାଗିଥିଲା ସବୁ।